ଉପରୋକ୍ତ ଅଞ୍ଚଳରେ ଖଣି ଖନନ କରି ପଥର ଚୋରି କରିବାର ପରିଲକ୍ଷିତ ହୁଏ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ।
ଏ ବୋର୍ଡ଼ ଆପଣ ଦେଖିପାରୁଥିବେ, ପ୍ରୋହିବିଟେଡ୍ ଜୋନ୍, ନିଷିଦ୍ଧାଞ୍ଚଳ, ବିଏନ୍ଏସ୍ ଧାରା 163, ବିନା ଅନୁମତିରେ ଖଣି ଅଞ୍ଚଳରେ କୌଣସି ଲଘୁ ଖଣିଜ ଉତ୍ତୋଳନ ଏବଂ ପରିବହନ ନିଷେଧ। ତେବେ ଏ ଯେଉଁ ଆପଣ ଦେଖୁଛନ୍ତି ଏ ବୋର୍ଡ଼, ଏବେ ଜିଲ୍ଲା ପ୍ରଶାସନ ତରଫରୁ ଖଣି ବିଭାଗ ଏ ବୋର୍ଡ଼କୁ ଆଣି ଲଗାଉଛନ୍ତି। କାହିଁକି ନା ଏ ଅଞ୍ଚଳରେ ଯେତେବେଳେ ଚୋରା ମାଫିଆମାନେ, ପଥର ମାଫିଆମାନେ ଯେତେବେଳେ ସକ୍ରିୟ ଥିଲେ, ସେତେବେଳେ ଏ ଅଞ୍ଚଳରୁ ବହୁ ପରିମାଣରେ ବେଆଇନ ପଥର ଖନନ କରି ପଥର ଲୁଟି ନେଇଥିଲେ ପଥର ମାଫିଆମାନେ। ତେବେ ଏ ଅଞ୍ଚଳରେ ଏବେ 163 ଧାରା ଜାରି ହେଇଛି ଏବଂ ଆମ ସହିତ ଅଛନ୍ତି ଖଣି ବିଭାଗ ଅଧିକାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ପାଇଁ ଏ ଅଞ୍ଚଳ ଏଭଳି ବୋର୍ଡ଼ ମରାଗଲା।
ଦେଖନ୍ତୁ, ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍ ଯେଉଁ ନୀଳଗିରି ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଏଠାରେ ଗତ 12 ତାରିଖ ଠାରୁ ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଛି। ଏଠାରେ ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ କେହି। ତେଣୁ ଯେଉଁ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ହେଉଥିଲା, ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା।
ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଇଏ ବେଆଇନ?
ଇଏ ପ୍ରାୟତଃ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତାପରେ ବି ଦେଖାଗଲେ ପୁଣି ଏକ୍ସଟେନସନ୍ ହେବ।
ଇଏ ଯେଉଁ ନୋଟିସ୍ ବୋର୍ଡ଼ ମରାଗଲା, ଏ ନୋଟିସ୍ ବୋର୍ଡ଼ ସାର୍ ଇଏ ଗୋଟିଏ ଜାଗାରେ ମରାଗଲା ନା କେତେ ଜାଗାରେ?
ନା, 2 3 ଜାଗାରେ, ଯେଉଁଠି ଯେଉଁଠି ଲାଗିଛି, ଆମର ବାଘମରା ଲାଗିଛି, ଏଠି ଲାଗିଛି, ତ 3 4 ଜାଗାରେ ଲାଗିବ। ଯେଉଁ ଡମ୍ବୁରୁ ଘାଟି ରହିଛି, ସେଠି ବି ଲାଗିବ।
ଏ ଅଞ୍ଚଳରେ ଯେତେବେଳେ ଆପଣଙ୍କର ବିନା ଅନୁମତି ନାହିଁ, ଲୋକମାନଙ୍କର ଚାଷ ଜମି ବି ରହିଛି, ଚାଷ ବି ଲୋକ ଧର ଟ୍ରାକ୍ଟର କିଏ ଆଣିକି ଯଦି ହଳ କରିକି ମାନେ ଚାଷ କରିବା ପାଇଁ ଚାହିଁବ, କ'ଣ କରିପାରିବ?
ହଁ, ପ୍ରାଇଭେଟ୍ ପ୍ଲଟ୍ରେ ଯାହାର ଅଛି ସେଠି ଲାଗିନାହିଁ। ଯେଉଁ କିଛିଟା ପ୍ଲଟ୍ ଅଛି ମେନସନ୍ କରାହେଇଛି ସବୁ, ଯେଉଁ ସେ ପ୍ଲଟ୍ ଗୁଡ଼ାକରେ ଲାଗିଛି, ସେଠି କରିପାରିବେ ନାହିଁ କିଛି।
ପ୍ରଚୁର ପରିମାଣରେ ପଥରକୁ ଲୁଟି ନେଇଛନ୍ତି ମାଫିଆମାନେ। ତେବେ ଇଏ କାହାରି ଉପରେ କିଛି ଆକ୍ସନ୍ ସେଭଳି?
ଆକ୍ସନ୍ ସେମିତି ତ ଧରା ପଡ଼ିନାହିଁ। ସେଦିନ ଗୋଟେ ରାତିରେ ଧରା ପଡ଼ିଥିଲା ଟିପରଟେ, ସିଏ ଥାନାରେ ଅଛି। ତାପରେ ବି ପେନାଲ୍ଟି ହେବ, ନହେଲେ ଏଫଆଇଆର୍ ହେବ।
ଇଏ ଜିଲ୍ଲା ପ୍ରଶାସନ ତରଫରୁ ଇଏ ନୋଟିସ୍?
ହଁ।
ପୋଲିସ ଏଠି
ପୋଲିସ ପ୍ରାୟତଃ କ୍ୟାମ୍ପ ପକେଇ ରହିବେ, ନହେଲେ କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ କରିବେ, ତାର ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ କଣ୍ଟିନ୍ୟୁଅସ୍ ରେଗୁଲାର ଆସିକି ଏଠି ଏନଫୋର୍ସମେଣ୍ଟ କରିବୁ। ଏଟା ରହିଛି ଆମର ବାଦାମବାଡ଼ି।
ଆଜ୍ଞା, ଇଏ କେଉଁ କେଉଁ ଅଞ୍ଚଳକୁ ଏଭଳିଆ ମାର୍କ କରାହେଇଛି? ଯେଉଁ
ଏଠି ବାଦାମବାଡ଼ି କରାଯାଇଛି, ବାଘମରା ଆଉ ଡମ୍ବରଘାଟି, 3 4ଟି ଜାଗାରେ କରାଯାଇଛି।
ଚାରିଟି ଜାଗା।
ଆଉ ଗୋଟେ ଗୋଡ଼ି ସାହି ବୋଧେ ଅଛି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏ ଅଞ୍ଚଳରେ 3 4 ଜାଗା ଯେଉଁ ରହିଛି, ପଥର ମାଫିଆ ବେଶ ସକ୍ରିୟ ଥିଲେ ଏ ଅଞ୍ଚଳରେ। ତେବେ ପଥର ମାଫିଆଙ୍କ ଉପରେ ରୋକ ଲଗାଇଛି ଖଣି ବିଭାଗ। ଇଏ ଆଗକୁ କେତେ ଦିନ ଏମିତି ଚାଲିବ ତାକୁ ନେଇ ଅପେକ୍ଷା। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।